ତରଫରୁ ହାପି କୁମାର ପୂର୍ଣ୍ଣିମା।
ପିଠା ଦେଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ। ଆଉ ଆପଣଙ୍କ ହିସାବରେ ଆପଣ ଯେତିକି, ଏଠି ମୁଁ ଟିକେ ଗରମ
ମୋର ସିମେଇଟା
ଖାଇ।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Sipramit Odia Vlogs. Welcome to our new another vlog. Happy Kumar Purnima to all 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 beautiful girls. ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣିମା, ଖାସ କରି ଝିଅମାନଙ୍କୁ, ଯେହେତୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଦିନ, ବହୁତ ଭଲ ଗୋଟେ ପର୍ବ। ଆଉ ସମସ୍ତଙ୍କୁ ବି ଢେର ସାରା ହାପି ଗଜଲକ୍ଷ୍ମୀ ପୂଜା ଆଉ ହାପି ଲକ୍ଷ୍ମୀ ପୂଜା ସମସ୍ତଙ୍କୁ ମୋ ତରଫରୁ, ଆପଣଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଆଉ ଆପଣମାନେ ମା ଲକ୍ଷ୍ମୀଙ୍କୁ ବହୁତ ଭଲ ଭାବରେ ପୂଜା କରନ୍ତୁ ଆଉ ସମସ୍ତେ ଭଲ ଭାବରେ ପୂଜା ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ଯାତ୍ରା ବୁଲନ୍ତୁ। ଢେଙ୍କାନାଳ ଲୋକମାନେ ବି ଲକ୍ଷ୍ମୀ ପୂଜା ଯାତ୍ରା ବୁଲନ୍ତୁ। ମୁଁ ଯଦି ହେଲା ତ ଯିବି, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଟା ହେଉଛି ଆକ୍ଚୁଆଲି ମୋର କୁମାର ପୂର୍ଣ୍ଣିମା ଡ୍ରେସ୍, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ମୋ କୁମାର ପୂର୍ଣ୍ଣିମା ଡ୍ରେସ୍, ଯେଉଁଟାକି ମୁଁ ମୋ ଘରୁ ଆଣିଛି। ଆଉ ତ ଏଇଟା କୁମାର ପୂର୍ଣ୍ଣିମା ଡ୍ରେସ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କଲର୍ଟା କେମିତି ଲାଗୁଛି, ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୋର ଲୁକ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆକ୍ଚୁଆଲି ମୁଁ ଟିକେ ହାଲକା ଫୁଲକା ମେକଅପ୍ ନେଇଯାଇଛି ଆଜି ଟିକେ ରିଲ୍ସ ବନେଇବା ପାଇଁ। ଆଉ ରିଲ୍ସ ବି ଅଲରେଡ଼ି ମୁଁ ବନେଇ ଦେଇଛି, ଫଟୋ ଟିକେ ଉଠେଇ ଦେଇଛି, ସେଥିପାଇଁ ଟିକେ ମେକଅପ୍ ଫେକଅପ୍ ଛୋଟ ଟିକେ ଟିକେ ହେଇଯାଇଛି ହାଲକା ଫାଲକା। ଆଉ ତ ଏସବୁ ହେଉଛି କଥା। ତ ଆଜି ଏବେ ସମୟ ଆସିକି ହେଇଗଲାଣି 3:30 ପାଖାପାଖି। ତ ମୁଁ ଏବେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଆଜି ତ ଗ୍ରହଣ ଲାଗୁଛି 4ଟା ପରେ, ତ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି ପୂଜା କରିଦେଉଛନ୍ତି ଆଜି। ଆଉ ମୋର ତ ବିଫୋର୍ ଇୟର୍ ମାନେ ସରିଯାଇଛି କୁମାର ପୂର୍ଣ୍ଣିମା ପୂଜା, ତ ସେଥିପାଇଁ ମୁଁ ଏ ବର୍ଷ ଆଉ ପୂଜା କରୁନି, ବାସ୍ ନୂଆ ଡ୍ରେସ୍ ହିଁ ପିନ୍ଧୁଛି। ତ ଏସବୁ ହେଉଛି କଥା। ଆଉ ଅମିତ୍ ଅଫିସ୍ ପଳେଇଛନ୍ତି ଆଉ ମୁଁ ଏକୁଟିଆ ହିଁ ଘରେ ଅଛି, ବସି ଭିଡ଼ିଓ ଫଟୋ ଉଠାଉଛି। ଆଉ ବାକି ରହିଲା, ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣିମା କଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଆଜି ଆମେ କ'ଣ କରୁଛୁ କ'ଣ ନାହିଁ, କୁମାର ପୂର୍ଣ୍ଣିମାରେ ଆଜି କ'ଣ ମାନେ ଖାଇବା ବନେଇବି କ'ଣ ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ସହିତ ଟିକେ ଇଚ୍ଛା ଅଛି ଆଜି ଟିକେ ଲକ୍ଷ୍ମୀ ପୂଜା ବୁଲିଯିବା ପାଇଁ ଫାର୍ଷ୍ଟ ଦିନଟା। ଅମିତକୁ କହିଛି, ଦେଖାଯାଉ ସେ ଯଦି ଜଲ୍ଦି ଆସିଲେ ମୋତେ ନେଇକି ଯିବେ, ମୁଁ ଆପଣମାନଙ୍କୁ ବି ମୋ ସହିତ ଦେଖେଇବି, ବୁଲେଇବି। ତ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବ୍ଲଗ୍ଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାନେ ଆମର ସୋସାଇଟିର ଫ୍ରଣ୍ଟ ଘର ଆମର ଆଣ୍ଟି ଦେଇଛନ୍ତି, କାକରା ପିଠା ଦେଇଛନ୍ତି କୁମାର ପୂର୍ଣ୍ଣିମା ପାଇଁ ଆଉ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋର ଆଜି ବୋଉ କଥା ପୁରା ମନେ ପଡ଼ିଯାଉଛି, କାହିଁକିନା ସବୁ ବର୍ଷ କୁମାର ପୂର୍ଣ୍ଣିମାରେ ବୋଉ ମୋ ପାଇଁ ଏମିତି ପିଠା ବନେଇକି ଦିଏ। ଏ ବର୍ଷ ତ ମୁଁ ନାହିଁ, ଭୁବନେଶ୍ୱରରେ ଅଛି, ଆଉ ତ ସେଥିପାଇଁ ଆଣ୍ଟି ଆଜି ଦେଇଦେଲେ। ଆଉ ଆଣ୍ଟି ବି ଆମ ଢେଙ୍କାନାଳର, ତ ଢେଙ୍କାନାଳ ଲୋକ ତ ଟିକେ ଥାଆନ୍ତି ସେମିତି, ନିଜର ନିଜର ଲାଗନ୍ତି ସମସ୍ତେ, ସମସ୍ତଙ୍କ ସହିତ ମିଶିଯାଆନ୍ତି ଜଲ୍ଦି। ଆଉ ଆଣ୍ଟି ବହୁତ ଭଲ ପଠେଇଛନ୍ତି ଆଉ ଖାଇବା, ତ ଦେଖନ୍ତୁ। ଆଉ
ଏବେ ଆକ୍ଚୁଆଲି ଭାବିଛି କି ରୋଷେଇ କରିବି ବୋଲି, ବଟ୍ କ'ଣ ରୋଷେଇ କରିବି ଆପଣମାନଙ୍କୁ ସେଇଟା କହିନି ଏପର୍ଯ୍ୟନ୍ତ। ତ ମୁଁ ଭାବିଛି ଆଜି କି ରୋଷେଇ କରିବି। ଅମିତ୍ କହୁଥିଲେ କାଲି ରାତିରେ କି ଟିକେ ପୁରୀ ଆଉ ଆଳୁ କଷା କରିଦେବୁ, ସିମେଇ କ୍ଷୀରି କରିଦେବୁ। ତ ସେଥିପାଇଁ ମୁଁ ଭାବିଛି କି ସିମେଇ କ୍ଷୀରିଟା ତ ଲାଷ୍ଟରେ ହେବ, ଆଗ ଫାଷ୍ଟ ଅଟା ଚକଟିକିନା ପୁରୀ ପାଇଁ ରଖିଦେବି, ତା ସହିତ ଆଳୁ କଷାଟା କରିବି। ବଟ୍ ଆଳୁ କଷା କରିବି ବିନା ପିଆଜ ରସୁଣରେ, କାହିଁକି ନା ଯେହେତୁ ଆଜି ହେଉଛି ଲକ୍ଷ୍ମୀ ପୂଜା ଷ୍ଟାର୍ଟ, ତା ସହିତ କୁମାର ପୂର୍ଣ୍ଣିମାଟା, ତ ସେଥିପାଇଁ ଆଜି ପିଆଜ ରସୁଣ ବିଲକୁଲ ହେବନି। ଆଜି ବିନା ପିଆଜ ରସୁଣରେ ମୁଁ କରିବି। ଆଉ ତ କେମିତି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି। ଆପଣ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ, ବିନା ପିଆଜ ରସୁଣରେ ଆଳୁ କଷା କେମିତି କ'ଣ କରୁଛି। ଆଉ ଆପଣମାନେ ଲାଷ୍ଟ ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଲାଷ୍ଟ ଏ ଭିଡ଼ିଓକୁ ଦେଖନ୍ତୁ।
ଆଳୁ କଷା କରିବା ପାଇଁ ମୁଁ ସର୍ବପ୍ରଥମେ ଯେଉଁଟା ହେଉଛି ମେନ୍ ହେଉଛି ଆଳୁ, ତ ତାକୁ ମୁଁ ଏବେ 5ଟା ପାଖାପାଖି ଆଳୁକୁ କାଟିକିନା ଛୋଟ ଛୋଟ କରିକି ତାକୁ ନେଇଛି ସିଝେଇ, ଟିକେ ଲୁଣ ବି ପକେଇ ଦେଇଛି। ପକେଇକି ଆକୁ ଟିକେ ଏବେ ପ୍ରେସରରେ ସିଝେଇ ଦେବା ଆଗ ଫାଷ୍ଟ, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତା ପାଇଁ ଏଠି ମୁଁ ଦେଖନ୍ତୁ ଆଳୁକୁ ସିଝେଇକି ଭଲ ଭାବରେ ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତା ସହିତ ଏଠି ଟମାଟୋ କାଟି ଦେଇଛି ଆଉ ଏଠି ଅଦାକୁ ଛେଚିକି ରଖିଛି। ବିନା ପିଆଜ ରସୁଣ ଯେହେତୁ କରୁଛି, ପିଆଜ ରସୁଣ ବିଲକୁଲ ୟୁଜ୍ କରୁନି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କରିଦେବା। ଆଉ ଏଠି ଏବେ ମୁଁ ଫାଷ୍ଟ ଆଗ ମାନେ ବସେଇ ଦେଇଛି ପ୍ୟାନ୍, ତ ତାପରେ ଏବେ ଟିକେ ଗରମ ହେଇଗଲା ପରେ ଏବେ ତେଲ ଦେବା। ତେଲ ଦେଇକି ତାପରେ ଶୁଖିଲା ମସଲା ଯାହା ତାକୁ ଆଡ଼୍ କରିବା।
2ରୁ 3 ଚାମଚ ପାଖାପାଖି ମୁଁ ନେଇଗଲି ତେଲ, ଅଳ୍ପ ତେଲରେ ହିଁ ମୁଁ କରୁଛି।
ତ ଗରମ ହେଇ ଆସିଲାଣି, ଏବେ ତେଜପତ୍ର, ତା ସହିତ ଡାଲଚିନି ଆଉ ତା ସହିତ ଆମେ ଏଠି ଦେଇଦେବା ଜିରା। ମୁଁ ଆଡ଼୍ କରିଦେଲି ଏଠି ଯେଉଁ ଛେଚିକି ରଖିଥିଲି ଅଦା ତାକୁ। ଏବେ ଆମେମାନେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା।
ପକାଇ ସାରିଲା ପରେ ଏବେ ଟିକେ ଲୁଣ ଦେଇଦେବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇଯିବ। ତ ଟମାଟୋ ଟିକେ ସିଝିବା ପାଇଁ ତାକୁ ଟିକେ ଘୋଡ଼େଇକିନା ଏବେ ରଖିଦେବା 2-3 ମିନିଟ୍ ପାଖାପାଖି। ଏଠି ଟମାଟୋଟା ସଫ୍ଟ ହେଇକିନା ଆସିଗଲାଣି। ଆଉ ଏଠି ମୁଁ ଏବେ ଆଡ଼୍ କରିଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ତ ଆପଣମାନଙ୍କ ପାଖରେ ଯଦି କାଶ୍ମୀର ଚିଲି ପାଉଡ଼ର ଥିବ, ତାହେଲେ ଆପଣମାନେ ବି ଆଡ଼୍ କରିପାରିବେ। ମସଲାଟା ହେଇଗଲା ପରେ ମୁଁ ଏବେ ଏଠି ଯେଉଁ ସିଝା ଆଳୁ ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ଏବେ ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ରଖିବା କଥା, ସେତିକି ପାଣି ଟିକେ ଦେଇଦେବେ। ପାଣି ଦେଇଦେଇକି ତାପରେ ତାକୁ ଟିକେ ଫୁଟିବା ପାଇଁ ଆଉ ଟିକେ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବେ 4-5 ମିନିଟ୍ ପାଖାପାଖି। ତ ଏଠି ମୋର କଷାଟା ପୁରା ଫୁଟି ଆସିଲାଣି, ରେଡ଼ି ଆସିଲାଣି ପାଣିଟା। ତ ଏଠି ମୁଁ ଟିକେ ଗରମ ମସଲା ଏବେ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆଡ଼୍ କରିଦେବେ ଏଇଠି। ଆଉ ମୋ ପାଖରେ ଏବେ ନାହିଁ, ସରିଯାଇଛି, ତ ସେଥିପାଇଁ ମୁଁ ଆଡ଼୍ କରୁନି। ତ ମୁଁ ଏତିକି ହିଁ ପାଣି ରଖୁଛି। ଆପଣ ଚାହିଁଲେ ଆଉ ପାଣି ରଖିପାରିବେ, ବଟ୍ ମୋତେ ଏତିକି ପାଣି ଭଲ ଲାଗେ, ତ ସେଥିପାଇଁ ମୁଁ ଏତିକି ପାଣି ରଖିଛି। ଦେଖନ୍ତୁ, କଷାଟା କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଭାବରେ ହେଉଛି। ପୁରା ରେଡ଼ି ହେଇଯାଇଛି କଷାଟା। ଆଉ ଏମିତି ଭାବରେ ଆପଣମାନେ କୌଣସି ପୂଜା ପର୍ବରେ, ଆପଣମାନେ ଓଷା ବାରରେ ଆପଣମାନେ ଖାଇପାରିବେ ବିନା ପିଆଜ ରସୁଣରେ ବନେଇକିନା। ଆଉ ଦେଖିବେ, ବହୁତ ଟେଷ୍ଟି ବି ଲାଗିବ। ବହୁତ ସିମ୍ପଲ୍, ମାନେ କୌଣସି ଜିନିଷ ଏମିତିରେ ମୁଁ ଏତେ କିଛି ଆଡ଼୍ କରିନି, ନର୍ମାଲ୍ ଜିନିଷରେ ହିଁ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖାଯାଉଛି। ଦେଖନ୍ତୁ, ମୁଁ ଆଉ ବେଶୀ ବି ପାଣି ଇଏ କଲିନି, କାରଣ ଆମେ ପୁରୀରେ ଖାଇବାର ଅଛି, ବେଶୀ ପାଣି ବି ଦରକାର ନାହିଁ। ତ ଯେହେତୁ ସିମେଇ ବି କରିବାର ଅଛି, ତ ସେଥିପାଇଁ ମୁଁ ଆଉ ବେଶୀ ପାଣି ବି ରଖିଲିନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବନଉଛି କେମିତି ସିମେଇ କ୍ଷୀରି, ସେଇଟା ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ତ ବେଶୀ କିଛି ନାହିଁ। ଅମିତ୍ ଯେହେତୁ କହିଲେ ସଡ଼ନ୍ ସିମେଇ କ୍ଷୀରି ପାଇଁ, ତ ମୁଁ କିଛି ଜିନିଷ ଆରେଞ୍ଜମେଣ୍ଟ କରିପାରିନି। ବଟ୍ ଯାହା ଯାହା ମୋ ପାଖରେ ଅଛି, ମୁଁ ସେଇଥିରେ ହିଁ ବନଉଛି। ମେନ୍ ଜିନିଷ ଗୁଜୁରାତି ମୋ ପାଖରେ ନାହିଁ, ଯେଉଁଟାକି ଭଲ ବାସ୍ନା ଦିଏ। ତ ଛାଡ଼ନ୍ତୁ, ଏବେ ଫାଷ୍ଟ ମୁଁ ଘିଅ ନେଇଗଲି ଅଳ୍ପ ଟିକେ। ତାପରେ ଏଠି ଏବେ ସିମେଇଟାକୁ ଟିକେ ଭାଜିବା ହାଲକା। ସେଥିପାଇଁ ସିମେଇକୁ ପକାଇଦେଲି। ଏକୁ ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ସବୁବେଳେ ଏମିତି ଲଗାଉଥିବେ, ନହେଲେ ପୁଣି ଲାଗିଯିବ, ଯଦି ପୋଡ଼ିଯିବ ଭଲ ଲାଗିବନି। ତ ସେଥିପାଇଁ ଟିକେ ହାଲକା, ମାନେ ବେଶୀ ନୁହଁ, ହାଲକା ଟିକେ ଖାଲି କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ କାଢ଼ିଦେବେ। ଆଉ ହଁ, ମାନେ ଗ୍ୟାସଟାକୁ ସିମ୍ କରିକି ରଖିକିନା ହିଁ ଭାଜିବେ। ଯଦି ଜୋରରେ ଦେବେ, ତାହେଲେ ବି ଲାଗିଯିବାର ବହୁତ ଚାନ୍ସେସ୍। ଦେଖନ୍ତୁ, ମୋର ହେଇ ଆସିଲାଣି, କଲର୍ ସବୁ ଚେଞ୍ଜ ହେଇ ଆସିଲାଣି। ଏକୁ ଏବେ କାଢ଼ିଦେବା। ତ ମୁଁ ସିମେଇଟିକୁ ଏଇଠି କାଢ଼ିକି ରଖିଦେଲି। ଆଉ ଏଇଠି ମୁଁ ଆଉ ଟିକେ ଘିଅ ନେଇଗଲି, ଗୋଟେ ଚାମଚ। ଆଉ ଏବେ ଟିକେ ଘିଅଟା ଗରମ ହେଇଗଲା ପରେ ମୁଁ ଲବଙ୍ଗ 2ଟା ଆଉ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ତାକୁ ଆଡ଼୍ କରିଦେବି। ଜିରା ବହୁତ ଜଣ ଆଡ଼୍ କରନ୍ତିନି, ବଟ୍ ମୋତେ ଟିକେ ଭଲ ଲାଗେ ଜିରା ପକାଇଲେ, ତ ସେଥିପାଇଁ ଅଳ୍ପ ଟିକେ ଜିରା। ଏବେ ମୁଁ ଟିକେ କ୍ଷୀର ଦେଇଦେଲି, ଏଠି ଆଡ଼୍ କରିଦେଲି। କ୍ଷୀରଟା ଟିକେ ଫୁଟିଲା ପରେ ତାପରେ ଆମେ ସିମେଇଟିକୁ ପକାଇଦେବା। ଦେଖନ୍ତୁ, ଏବେ କ୍ଷୀରଟି ଫୁଟି ଆସିଲାଣି। ଏବେ ସିମେଇଟିକୁ ଆଡ଼୍ କରିଦେବା, ପକାଇଦେବା। ଏବେ ଆମେମାନେ ଏଇଠି ଚିନି ଆଡ଼୍ କରିଦେବା। ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ ଚିନିଟାକୁ ଟିକେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ତାକୁ ଏମିତି ଟିକେ ଗୋଳଉଥିବା ମଝିରେ ମଝିରେ। ମୁଁ ଆକ୍ଚୁଆଲି ପାଣି ଏଇଥିପାଇଁ ଆଡ଼୍ କରୁନି, କାରଣ ପାଣି ଆକ୍ଚୁଆଲି ଯେହେତୁ ମୁଁ କ୍ଷୀରରେ ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଆଉ ପାଣି ଆଡ଼୍ କରୁନି। ଯଦି ଟିକେ ଟିକେ ବହଳିଆ ହେଇଯିବ, ତାହେଲେ ପୁଣି ଏଗେନ୍ ଆପଣମାନେ କ୍ଷୀର ଆଡ଼୍ କରି କରି ଚାଲିବେ। ଦେଖନ୍ତୁ, ଏଠି ମୋର ସିମେଇଟା ଅଲମୋଷ୍ଟ ହେଇ ହେଇ ଆସିଲାଣି, ମାନେ ସିଝି ଆସିଲାଣି, ସିଝି ଗଲାଣି ଅଲମୋଷ୍ଟ। ଆଉ ଖାଲି ଟିକେ ଭଲ ଭାବରେ ସିଝିଗଲେ ତାକୁ କାଢ଼ିଦେବି। ତ ଏବେ ତାକୁ ଘୋଡ଼େଇକି ଟିକେ ସମୟ ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ।
ତ ଏବେ ମୁଁ ପୁରୀ ବେଲୁଛି। ଆଉ ଦେଖନ୍ତୁ, ମାନେ ମୁଁ ଭାବିଛି କି ସକାଳ ପାଇଁ ବି କିଛିଟା ପୁରୀ ରଖିଦେବି, ତ ସେଥିପାଇଁ ଜାଣିକି ଅଧିକ।
ଦେଖନ୍ତୁ, ଏଇଠି ଏବେ ମୋ ସିମେଇଟା ରେଡ଼ି ହେଇଯାଇଛି। ଟିକେ କ୍ଷୀର ମାନେ ପିଇଦେଲାଣି, ତାକୁ ପୁଣି ଖାଇଲା ବେଳକୁ ଏଗେନ୍ ଆଉ ଟିକେ କ୍ଷୀର ଦେଇଦେବି। ତ ଏଠି ସିମେଇ କ୍ଷୀରି ରେଡ଼ି। ଆଉ ତା ସହିତ ଏଠି ଦେଖନ୍ତୁ, ମୋର ଗରମା ଗରମ ପୁରୀ ରେଡ଼ି। ତା ସହିତ ଏଠି ଆଳୁ କଷା ବି ରେଡ଼ି, ଖାଇବା ରାତିରେ। ଆଉ ଏବେ ଏଠି ଆମର ସଣ୍ଡେ ଗୋଟେ ଦିନ ଟିକେ ଆମେ କୁଆଡ଼େ ବୁଲାବୁଲି କରିବୁ କି କ'ଣ ଟାଇମ୍ ସ୍ପେଣ୍ଡ କରିବୁ କ'ଣ ବୋଲି, ସଣ୍ଡେରେ କିଛି ନା କିଛି ଏମିତି ପଡ଼ିଯାଉଛି, ଯେଉଁଥିପାଇଁ କି ଆମେ ଟିକେ ଟାଇମ୍ ଦେଇପାରୁନୁ। ଦେଖନ୍ତୁ, କାଲି ସଣ୍ଡେଟା ମୁଁ ଭାବିଥିଲି ଟିକେ ଟାଇମ୍ ସ୍ପେଣ୍ଡ କରିବୁ କି କୁଆଡ଼େ ବୁଲିବୁ କି କ'ଣ କରିବୁ। କାଲି ସଣ୍ଡେରେ ମୋର ଶୋ ପଡ଼ିଯାଉଛି ଆଉ ସିଏ କାଲି ସଣ୍ଡେରେ ରହିଯାଉଛନ୍ତି ଏକା। ତାପରେ ପୁଣି ମଣ୍ଡେ ଠାରୁ ତାଙ୍କର ପୁଣି ଅଫିସ୍। ଗୋଟିଏ ହିଁ ସଣ୍ଡେ ୱିକେଣ୍ଡରେ, ସେଇଟା ବି ମୋର ବି ଶୋ। ତ ଛାଡ଼ନ୍ତୁ, ଆଉ କ'ଣ କରିବା, କର୍ମ ହିଁ ଜୀବନ, କର୍ମ ନ କଲେ ହେବନି। ତ ଏଇସବୁ କଥା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ କେମିତି କ'ଣ କୁମାର ପୂର୍ଣ୍ଣିମା ପାଳନ କଲେ, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବନି ମୋ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଗୁଡ୍ ନାଇଟ୍।